ସଦର ମହକୁମା ସରକାରୀ ବସଷ୍ଟାଣ୍ଡରେ ସ୍କୁଲ। କନ୍ଧମାଳ ଜିଲ୍ଲା ଫୁଲବାଣୀ ମ୍ୟୁନିସିପାଲିଟି ଏରିଆ ଭିତରେ ଥିବା ସରକାରୀ ବସଷ୍ଟାଣ୍ଡ ଭିତରେ ଚାଲିଛି ବେଆଇନ ଏସ୍ଏସ୍ ନର୍ସରୀ ସ୍କୁଲ। ନା ଘର, ନା ଖେଳ ପଡ଼ିଆ, ନା ଜାଗା। ତେବେ ଏହା ମିଳିଲା କେମିତି? ଏହା ଜନସାଧାରଣରେ ପ୍ରଶ୍ନବାଚୀ। ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲା ପ୍ରଶାସନ ଅନୁମତି ଦେଲା କେମିତି? ସରକାରଙ୍କର ଏଭଳି ଦୁର୍ନୀତିକୁ ଘୃଣା କରି ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି। ନିରୀହ ଆଦିବାସୀ ଓ ହରିଜନ ଛାତ୍ରଛାତ୍ରୀମାନଙ୍କଠାରୁ ନିଆଯାଉଛି ଆଡମିସନ, ମାସିକ ଫି ନାମରେ ମୋଟା ଅଙ୍କର ଫିସ୍ ଓ ଦିଆଯାଉଛି ଶାରୀରିକ ଯନ୍ତ୍ରଣା। ଅନ୍ୟପକ୍ଷରେ ସାଧାରଣତଃ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ସ୍ୱାଭିମାନ ଅଞ୍ଚଳର ଶିକ୍ଷକମାନେ ଅନେକ ବାହାନା କରି ଶିକ୍ଷାଦାନ ଦୂରେଇ ରୁହନ୍ତି। କିନ୍ତୁ ଏଠି ଏହି ଅଞ୍ଚଳରେ ଶିକ୍ଷକଙ୍କର ବିଚିତ୍ର ଧରଣର ପାଠପଢ଼ା। ପିଲାଙ୍କୁ ନାଚି ନାଚି ପାଠ ପଢ଼ାଉଛନ୍ତି। ସ୍ୱାଭିମାନ ଅଞ୍ଚଳର ପାପରମେଟଲା ପଞ୍ଚାୟତର ଜନତାପାଇ ସ୍କୁଲର ଶିକ୍ଷକ ହରିହର ବେହେରା। ଶିକ୍ଷକଙ୍କର ଏଭଳି ଉଦ୍ୟମ ଓ ଶିକ୍ଷାଦାନକୁ ସ୍ୱାଭିମାନ ଅଞ୍ଚଳରେ ପ୍ରଶଂସା ପାତ୍ର ହୋଇଛନ୍ତି। ପୂର୍ବରୁ ଏହି ସ୍ୱାଭିମାନ ଅଞ୍ଚଳରେ ଶିକ୍ଷକ ଆସୁନଥିବା ଓ ପଢ଼ାପଢ଼ି ହେଉନଥିବା ଅଭିଯୋଗ କରି ଆଦିବାସୀ ମେଳି କରାଯାଇଥିଲା। ହେଲେ ଏଭଳି ଚିତ୍ର ସ୍ୱାଭିମାନ ଅଞ୍ଚଳର ସାମ୍ନାକୁ ଆସିବାରୁ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଜିଲ୍ଲା ଶିକ୍ଷା ଅଧିକାରୀ ରମେଶ ଚନ୍ଦ୍ର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଘୋଡ଼ାରେ ଯାଇ ନଦୀ ପାର ହୋଇ ବିଭିନ୍ନ ବିଦ୍ୟାଳୟର ଶିକ୍ଷକମାନେ ଏବେ ସମସ୍ତ ସ୍କୁଲକୁ ଯାତାୟାତ ହେଉଥିବା ନଜରକୁ ଆସୁଛି।
ସକାଳ ହେଲା କହେ, ଖାଲି ଗାଇବା, ତାପରେ ଅଭିନୟ କରିବା ହେଲା। କଳା ପକ୍ଷୀଟି ରାବ ଦିଅ।
ତେବେ ଏଭଳି ଶିକ୍ଷକଙ୍କୁ ପ୍ରତିଜ୍ଞା ଟିଭି ପରିବାର ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା ସହ ଅଭିନନ୍ଦନ। କନ୍ଧମାଳ ଫିରିଙ୍ଗିଆରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ସହ ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।